ଧାନ ତ ମାନେ ଖଳାକୁ ନେଇନୁ, ତାକୁ ନେଲେ ସେ ବାଡ଼େଇଲେ ଦେବୁ ଧାନ, କିନ୍ତୁ ଆମେ ବାଡ଼େଇ ପାରିଲା ଅବସ୍ଥାରେ ନାହିଁ।
ଧାନ ତ ଭାଟପଡ଼ା ପଞ୍ଚାୟତର ପ୍ରାୟ ଧାନ ସବୁ ବିଲରେ ପଡ଼ିଛି। କାଁ ଭାଁ କିଏ କେମିତି ବିଲରୁ ନେଇଛନ୍ତି କି ନେଇନାହାନ୍ତି, ଏଇଭଳିଆ ଚାଲିଛି। ଆଉ ବର୍ଷା ତ ଲାଗି ରହିଲା ବାରମ୍ବାର, ଆଉ ବର୍ଷା ତା ଫଳରେ ଧାନ ବିଲ ବି ଏପର୍ଯ୍ୟନ୍ତ କଟା ସରିନାହିଁ, ଆଉ ଧାନ ପଚିକି ନଷ୍ଟ ହେଇଗଲାଣି। ଆମେ ସବୁ ପଞ୍ଜୀକରଣ କରିଥିଲୁ ଟୋକନ, କାଁ ଭାଁ କାହାର ଆସିଛି, କିଏ କାଁ ଭାଁ ଧାନ ଦେଇଛନ୍ତି। ଆଉ ମୋର ବି ପଛରେ ଟିକେ ପଞ୍ଜୀକରଣ କରିଥିଲି, ମୋର ଟୋକନ ଏପର୍ଯ୍ୟନ୍ତ ଆସିଛି କି ନ ଆସିଛି ମୁଁ ଜାଣିନାହିଁ। ଆଉ ଏଇଭଳିଆ ପରିସ୍ଥିତି, ଧାନ କାଟି ପାରୁନୁ କି ଖଳାକୁ ନେଇପାରୁନୁ କି ଗାଡ଼ିର ସୁବିଧା ହେଇପାରୁନାହିଁ। ଏଇଥିପାଇଁ ଚାଷୀ ଆମେ ସବୁ ରହିଛୁ। ଆଉ ପ୍ରାୟ ସବୁ ଚାଷୀ ଏଇଭଳିଆ ପରିସ୍ଥିତିରେ ପଡ଼ିଛନ୍ତି। କିଏ କାହାର ସରିଯାଇଛି ବିଲର ଧାନ ରହିଛି, କାହାର ବି ସରିନାହିଁ, ଏଇ ପଚା ଧାନ ପଚିକି ନଷ୍ଟ ହେଲାଣି, କଟାକୁଟି ଚାଲିଛି। ଆଉ କିଏ କେମିତି ଗାଡ଼ି ଯାହାର ସୁବିଧା ନାହିଁ, କିଏ କେମିତି ଏବେ ମଧ୍ୟ ଭାରରେ ବୁଆ ବୁଇ କରୁଛନ୍ତି। ଆଉ ଏଇଭଳିଆ ପରିସ୍ଥିତି। ଆଉ ଟୋକନ କାହାର 7 ତାରିଖ, 5 ତାରିଖ, 18 ତାରିଖ, 21 ତାରିଖ, 22 ତାରିଖ ସବୁ ଆସିଛନ୍ତି, ଚାଷୀମାନେ ଧାନ ଦେଇପାରୁନାହାନ୍ତି। ଆଉ ବିଲର ତ ପରିସ୍ଥିତି ଏଇଆ, ଧାନ ବାଡ଼େଇବେ କେଉଁଠୁ, ବୋଇବେ କେଉଁଠୁ, ନେଇକି ଧାନ ମଣ୍ଡିରେ ଦେବେ କେମିତି?
ମୁଁ ତ 6 ଏକର ଚାଷ କରିଥିଲି, ଟୋକନ ଆସିଥିଲା 7 ତାରିଖ, ପୁଣି ଆସିଛି 5 ତାରିଖ। 5 ତାରିଖ ମେସେଜ, ମୁଁ ଖଳାକୁ ବିଡ଼ିଆ ଯାଇନି ଏପର୍ଯ୍ୟନ୍ତ କଳେଇ, ସବୁ ବିଲରେ ଅଛି, ଗାଡ଼ି ଆସିପାରୁନି। ଆମର ଏପଟେ ଜୁଆରି ବିଲ ବହୁତ କ୍ଷତି ହେଇଛି, ଆଉ ବର୍ଷା ପାଇଁ ତ ଆମେ ନେଇପାରୁନୁ ଏପର୍ଯ୍ୟନ୍ତ ଘରକୁ। ଲଗାଣ ବର୍ଷାରେ ବହୁତ କ୍ଷତି, ଲଗାଣ ବର୍ଷା ତ ହେଇକି ଆମେ ତ ଏଇ ତ ବିଲକୁ ମାନେ ନେଇପାରୁନୁ ଘରକୁ, ଧାନ ବି ନେଇପାରୁନୁ ଏପର୍ଯ୍ୟନ୍ତ। ଟୋକନ ଆସିଲେ ଆମେ କ'ଣ କରିବୁ? ମେସେଜ ଆସୁଛି, ମେସେଜ ବାର ବାର ଆସୁଛି, ଆମେ କ'ଣ କରିବୁ କ'ଣ? ଧାନ ତ ମାନେ ଖଳାକୁ ନେଇନୁ, ତାକୁ ନେଲେ ସେ ବାଡ଼େଇଲେ ଦେବୁ ଧାନ, କିନ୍ତୁ ଆମେ ବାଡ଼େଇ ପାରିଲା ଅବସ୍ଥାରେ ନାହିଁ। ଯେଉଁ ଧାନ ପଚାରେ ଇନକ୍ୱାରି ହେଇଥିଲା, ସେ ଇନକ୍ୱାରି ଆମେ ଏପର୍ଯ୍ୟନ୍ତ ବି କ୍ଷୟକ୍ଷତି ପାଇନୁ, ଆମେ ଏପର୍ଯ୍ୟନ୍ତ ଧାନ ବି ନେଇପାରୁନୁ। ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ମାନେ ବର୍ଷା ତ ବାରମ୍ବାର ବର୍ଷା ହେଉଛି, ବର୍ଷା ତ ଛାଡ଼ୁନି, ବର୍ତ୍ତମାନ ସୁଦ୍ଧା ଆନ୍ଦି ଅଛି। ଆମେ କ'ଣ କରିବୁ? କ୍ଷତି ତ ଆମ ପିଲାକୁ ଚଳେଇବା ଭଳିଆ ଦେଖା ହେଉନି, ଏମିତି ଅବସ୍ଥା। ପାଣିଲ ମୋର ବର୍ତ୍ତମାନ 6 ଏକର ଜମି ଟୋଟାଲ୍ ବିଲରେ ଅଛି, ଘରକୁ ଜମା ଯାଇନି। ଆଜି ବୁଉଛି, ଯାହା ଅବସ୍ଥା ହେବ କାଦୁଅରେ ବୋଉଛୁ ଆଜି, ଆଉ ବାଡ଼େଇବୁ ଆଉ କ'ଣ? ସେଇଟା ବି ନେଇକି ଖଳା ଶୁଖାଶୁଖି କରିକି ଯାହା ହେବ, ଯଦି 5 ତାରିଖ ଯଦି ଟୋକନ ଆଉ ଟିକେ ଏକ୍ସଚେଞ୍ଜ କରନ୍ତି ତା ନା ଆମେ ଧାନ ଆଉ ଦେଇପାରିଲା ଭଳିଆ ଅବସ୍ଥାରେ ନାହୁଁ। ଏମିତି ଅବସ୍ଥା, ଧାନ ତ ଦେଇପାରିବୁନୁ, ଧାନ ଲାଲ ସବୁ ଆମେ ଫୋପାଡ଼ିବୁ ଧାନ, ଆଉ କ'ଣ କରିବୁ? ଆଉ ସରକାର ଅନୁରୋଧ କରୁଛି, ଆମ ଟୋକନକୁ ଆଉ ଯାଇ ଏକ୍ସଚେଞ୍ଜ କରିକି ଯଦି ମାସେ ପରେ ଧାନ ନିଅନ୍ତେ, ତାହେଲେ କୌଣସି ପ୍ରକାର ରକ୍ଷା ହେଇଯାଆନ୍ତୁ।
ଧାନର ସୋସାଇଟି ଟୋକନ 25 ତାରିଖ ଆସିଲା ପରେ ବି ଟୋକନ ଆମେ ଧାନ ପକାଇ ପାରୁନୁ। ଏଇଥିପାଇଁ ବର୍ଷା ଯୋଗୁଁ ଗାଡ଼ି ଆସିପାରୁନି, ଧାନ ବାଡ଼ା ହେଇପାରୁନି, ଧାନ ପଚିକି ଗଜା ଯାହା ଖତ ହେଇଗଲାଣି ଧାନ। ଆ ଫଳରେ ଆମେ ବହୁତ କ୍ଷୟକ୍ଷତି ଘଟିଛି। 3 ମାସ, ପ୍ରାୟ 3 ମାସ ହେଇଗଲାଣି ଧାନ କଟା ଚାଲିଛି, ତଥାପି ଧାନ କଟା ଏପର୍ଯ୍ୟନ୍ତ ସରିନି। ବର୍ତ୍ତମାନ ମୋର 7 ଏକର ପାଲ ପୁରା ଡୁବିକି ଅଛି, କଟା ଚାଲିଛି, କିଛି ପଚି ଯାଇଛି, ଖତ ହେଇଯାଇଛି। ଟୋକନର ବ୍ୟବସ୍ଥା, ଟୋକନ ଧାନ ତ ବାଡ଼େଇନୁ, ଟୋକନ ଦେବୁ କେମିତି? ତ କଟା ତ ସରିନି, ବିଲରେ ଧାନ ପଡ଼ିଛି, ଧାନ ପଚା, ଧାନ ଖରାପ। ସୋସାଇଟି ଗଲା କିନି ଟୋକନର ମାନ ଖୋଜୁଛି, ଧାନର ମାନ ଖୋଜୁଛି, ଧାନର ଖରାପ, ଆମେ ଖରାପ ଧାନ କାହାକୁ ଦେବୁ?